ଗୋଟେ ମିନିଟ୍।
ହଁ ଭାଉଜ।
ତମେ ଯାଇକି ନିଜ କାମ କର। ଏ ଶାଢ଼ୀ ତ କୋଉଠି ଦେଖିଲା ପରି ଲାଗୁଛି।
ଚାଲ ପ୍ରିୟା।
ଏ ଶାଢ଼ୀ ତ କାଲି ରିତୁ ଅପା ପିନ୍ଧିଥିଲେ। ୟାର ଅର୍ଥ ମୋ ସନ୍ଦେହ ଠିକ୍ ଥିଲା। ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା କିଛି ବି ଘଟୁଥିଲା, ସେ ସବୁ ପଛରେ ରିତୁ ଅପାଙ୍କ ହାତ ଥିଲା।
ତମର ଏଇ ରଙ୍ଗ ଭଳି ନା ତମର ମନ ବି କଳା। ଏବେଠାରୁ ନା ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମ ବଡ଼ ଭଉଣୀ। ଘରର ସାନ ବୋହୂ କଣ ଟିକେ କାମ କରିଦେଲା, ତା ପାଇଁ ପାଟି ରଖୁଛନ୍ତି, ଆଉ ବଡ଼ ବୋହୂକୁ ଏତେ ବଡ଼ ସ୍ତର ଜଜ୍ ହେବାକୁ ପଡ଼ିଲା, ତା ପାଇଁ କାହାର ଧ୍ୟାନ ହିଁ ନାହିଁ।
ଜଣା ନାହିଁ କୁଆଡ଼େ ହଜି ଯାଇଛନ୍ତି ଏ ଝିଅ ଏବେ। ପୁଣି କୌଣସି ନୂଆ ନାଟକ ନ ଆରମ୍ଭ କରନ୍ତୁ।
ନିହାର ସାର୍ଙ୍କୁ କହିବି ନା ନାହିଁ? କହିଦଉଛି। Nihar sir, Nihar sir, Nihar sir, ସେ ମୋର
ନିହାର?
ହଁ ଭାଉଜ। ୱାଓ!
କାଲି ତମର କପ୍ କେକ୍ସ ଖାଇବାକୁ ଇଚ୍ଛା ଥିଲା ନା, ସେଥିପାଇଁ ଆଜି ମୁଁ ବନେଇଦେଲି।
Thank you ଭାଉଜ, you are the best. ତମ ଭଳି କପ୍ କେକ୍ କେହି ବି ଆଉ ତିଆରି କରିପାରିବେନି। This are my favourite.
ଯଦି ତମର ଆଉ କେବେ କିଛି ଖାଇବାକୁ ଇଚ୍ଛା ହବ ନା, ତାହେଲେ କହିଦବ, ମୁଁ ବନେଇଦେବି।
ନିଶ୍ଚୟ ଭାଉଜ। ତେବେ ତମର କିଛି କହିବାର ଥିଲା ନା ମୋତେ?
ଅପା ନିହାର ସାର୍ଙ୍କର କେତେ କେୟାର ନେଉଛନ୍ତି। ତାଙ୍କ ଉପରେ ଏମିତି ସନ୍ଦେହ କରିବା ଆଗରୁ ମୋତେ ଆଗ ତାଙ୍କ ସହ କଥା ହେବା ଉଚିତ।
ଦେଖ, ଯଦି କିଛି କହିବାର ଅଛି କୁହ, ନହେଲେ ମୋତେ କପ୍ କେକ୍ସ ଖାଇବାକୁ ଦିଅ।
ମୁଁ ଭୁଲିଗଲି କ'ଣ କହିବାକୁ ଚାହୁଁଥିଲି। ଆପଣ କପ୍ କେକ୍ସ ଖାଆନ୍ତୁ।
କି କାହିଁ କହୁଛ?
ହନୁମାନଙ୍କ ପରି ଦେଖାଯାଉଛନ୍ତି ଆପଣ।
ମାନେ?
ଇଆଡ଼େ ଆସନ୍ତୁ।
ଆରେ ଆରେ, ଖାଇବାକୁ ତ ଦିଅ ମୋତେ ଭଲ। ବେଶୀ ଦାନ୍ତ ଦେଖାଅନି ମ। କପ୍ କେକ୍ସ ଗୁଡ଼ା କେମିତି ହିଁ ଖାଆନ୍ତି, ବୁଝିଲ?
କଣ ଏଇଟା? କଣ କରିବି ମୁଁ ଆର? ଏତେ ଦାମୀ ଶାଢ଼ୀ ମୁଁ ଡ୍ରାଏ କରିବାକୁ ତମକୁ ଦେଇଥିଲି, ଚିରିକି ନେଇକି ଆସିଛ। କେମିତି ଚିରିଗଲା ଇଏ?
ମୁଁ ଜାଣିନି ଭାଉଜ। ମୁଁ ଯେତେବେଳେ କାଲି ଶାଢ଼ୀ ଡ୍ରାଏ କ୍ଲିନିଂ ପାଇଁ ଦେଇଥିଲି,
ଯେତେବେଳେ ମୁଁ ଏଇଟା ପ୍ୟାକ୍ କରିଥିଲି ନା, ପୁରା ଠିକଠାକ ଥିଲା। ଗୋଟିଏ କାମ ତମ ଦ୍ୱାରା ଭଲରେ ହଉନି। ଏବେ ଠିଆ କାହିଁକି ହେଇଛ? ଯାଅ ଏଠୁ।
ଅପା ବି ଜାଣିନାହାନ୍ତି ଯେ ଏ ଶାଢ଼ୀ କେମିତି ଚିରିଲା ବୋଲି। ଏଇଟା ଆଉ ଭୁଲରେ ସର୍ଭେଣ୍ଟ ଦ୍ୱାରା ଚିରି ଯାଇନି ତ? ନାଇଁ, ମୁଁ ବୋଧେ ଏସବୁ ଭୁଲ ଭାବୁଛି।
ଧ୍ୟାନ କୋଉଠି ଅଛି ତମର? ଏବେ ହାତ ପୋଡ଼ି ଯାଇଥାନ୍ତା ନା? ଏଇଟା ୟୁଜ୍ କର।
ରାଗିଛନ୍ତି, ହେଲେ ତଥାପି ରିତୁ ଅପାଙ୍କର ମୋ ପାଇଁ ଚିନ୍ତା ଅଛି। ସେ ମୋ ସହିତ କିଛି ଖରାପ କରିପାରିବେନି। ହେଲେ ତାଙ୍କ ଶାଢ଼ୀରୁ ଖଣ୍ଡେ ସେ ସିନ୍ଦୁକକୁ କେମିତି ଗଲା?
ରିତୁ ପ୍ରତି ରୁଚିତାର ସନ୍ଦେହ ଏବେ ବି ବିଶ୍ୱାସରେ ପରିଣତ ହେଇନି। ସେଥିପାଇଁ ଏମିତି କିଛି କରିବାକୁ ପଡ଼ିବ ଯେମିତି ରୁଚିତାକୁ ଯଦି ଭଗବାନ ବି ଆସି କୁହନ୍ତି ଯେ ରିତୁ ଦୋଷୀ ନୁହେଁ, ତେବେ ସେ ଭଗବାନଙ୍କ କଥା ବି ଶୁଣିବନି।
ମା, ଆପଣ ଡାକିଲେ?
ହଁ ରେ ମା, ମାରେ କାଲି ମହାସୋମବାର, ଆମ କୁଳଦେବୀଙ୍କର ବ୍ରତ ଆଉ ପୂଜା ଅଛି କାଲି। ସେଥିପାଇଁ କାଲି ତମେ ଦି ଜଣ ମୁଁ ଦେଇଥିବା ଶାଢ଼ୀ ପିନ୍ଧି ପୂଜା କରିବ। ଏଇ ଶାଢ଼ୀଟା ରିତୁ ତୋ ପାଇଁ, ଆଉ ଏଇଟା ରୁଚିତା ପାଇଁ।
ଗାଁରୁ ଆମର କିଛି ବନ୍ଧୁବାନ୍ଧବ ଆଉ ତାଙ୍କ ବୋହୂମାନେ ବି ଆସିବେ। ସେମାନେ ଜାଣିବା ଦରକାର ଯେ ଗୋୟଲ ପରିବାରର ବୋହୂମାନେ ହୁଏତ ମଡର୍ଣ୍ଣ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ସଂସ୍କାର ଭୁଲି ନାହାନ୍ତି।
ଦେଖ, ଅନ୍ୟ ସ୍ତ୍ରୀ ଲୋକମାନେ ବି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବେ କାଲି। ହଳଦିଆ ରଙ୍ଗ ଶୁଭ ହେଇଥାଏ। ଆଉ ଏଇ ହଳଦିଆ ରଙ୍ଗର ଶାଢ଼ୀ ଏଇଥିପାଇଁ ଖାସ୍ ଅଛି କାହିଁକି ନା ୟାକୁ ମୁଁ ମନ୍ଦିରରେ ପୂଜା କରେଇକି ନେଇ ଆସିଛି। ସେଥିପାଇଁ ଏଇ ଶାଢ଼ୀ ପିନ୍ଧିକି ତମେ ଦି ଜଣ ପୂଜା କରିବ କାଲି।
ଆମେ ଯାଇକି ପ୍ରସ୍ତୁତି କରୁଛୁ।
ହୁଁ। ମା ପରବର୍ତ୍ତୀ ପ୍ଲାନ୍ ପାଇଁ ପ୍ରସ୍ତୁତ ଅଛନ୍ତି ନା?
କିଏ ସେଠି? ମତେ ଏମିତି କାହିଁକି ଲାଗିଲା ଯେମିତି କେହି ଥିଲା ସେଠି? କିଏ? ଏ ସମୟରେ ଅପା ଏଠି କ'ଣ କରୁଛନ୍ତି? ଆଉ ଏ ହାତରେ ତାଙ୍କର? ଅପା ଆଉ ଆମ ରୁମ୍ରେ ନଥିଲେ ତ?
ସମସ୍ତେ ଆସିଗଲେଣି, ତାହେଲେ ଏବେ ପୂଜା ଆରମ୍ଭ କରିବା।
ସମସ୍ତେ କୋଉଠି ପୁନମ? ତମର ଏଯାଏ ସାନ ବୋହୂ କଣ ପାଇଁ ଆସିନି?
ଆଜିକାଲିକା ବୋହୂଙ୍କ ବିଷୟରେ କଣ କହିବି ଭାଉଜ, ସେମାନେ ନିଜ ଭିତରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଭଗବାନଙ୍କୁ ବି ଅପେକ୍ଷା କରିବାକୁ ପଡୁଛି। ସମୟର କୌଣସି ଗୁରୁତ୍ୱ ହିଁ ନାହିଁ।
ନିହାର, ସବୁ ଅତିଥି ଆସିଗଲେଣି, ରୁଚିତା କୋଉଠି ଅଛି?
ଏଇ ଶାଢ଼ୀ ରିତୁ ତୋ ପାଇଁ, ଆଉ ଏଇଟା ରୁଚିତା ପାଇଁ।
ଏ ଶାଢ଼ୀ ତ ପୁରା ବ୍ଲିଚ୍ ହେଇଯାଇଛି, ଆଉ ପୂଜାରେ ମୋର ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବାର ଥିଲା। ଏ ଶାଢ଼ୀର ରଙ୍ଗ ତ ପୁରାପୁରି ଉଡ଼ିଗଲା। ଏ ଶାଢ଼ୀ ମୁଁ କେମିତି ପିନ୍ଧିକି ଯିବି ପୂଜାକୁ?
ସମୟର କଟକଣା କେବଳ ସମସ୍ତଙ୍କ ପାଇଁ ଅଛି ନରେଶ।
ନରେଶ ବାବୁ, ଆପଣ ନିଜ ବୋହୂକୁ ସମୟର ମହତ୍ତ୍ୱ ବିଷୟରେ ଜଣେଇ ନାହାନ୍ତି କି?
ଆରେ ନାନୀ, ବୋହୂ ସେମାନେ ରେଡି ହବାରେ କିଛି ସମୟ ତ ଲାଗିବ ନା।
ବୋହୂ ତ ଆମର ବି ଅଛନ୍ତି, ହେଲେ ତାଙ୍କୁ ରେଡି ହବାରେ ଏତେ ସମୟ ତ ଲାଗେନି। ଆପଣଙ୍କର ବୋହୂ କଣ ସ୍ୱର୍ଗର ଅପସରୀ ହେଇକି ଆସୁଛି?
କୋଉଠି ରହିଗଲେ ଇଏ?
ଖୁଡ଼ି ଆସିଗଲେ।
ସେଇଠି ରହିଯା ବୋହୂ। ଇଏ ତୁ କଣ ପିନ୍ଧିକି ଆସିଛୁ?
ସେ ଜେଜେମା, ଭୁଲରେ ଏଇଥିରେ ବ୍ଲିଚ୍।
ଭୁଲରେ ହଉ ପଛେ, ପୂଜା ଦିନରେ ଏମିତି ଧଳା ଶାଢୀ ପିନ୍ଧି କେମିତି ଚାଲି ଆସିଲୁ ତୁ? ସଧବା ଝିଅ ଧଳା ଶାଢୀ କେମିତି ବା ପିନ୍ଧି ପାରିବ? ନରେଶ, ତମେ ତ ତମ ବୋହୂର ସଂସ୍କାର ବିଷୟରେ ବହୁତ ବଖାଣୁଥିଲ। ଏଇଟା କଣ ତାର ସଂସ୍କାର? ଏଇ ନିୟମ ପାଳନ କରୁଛି ସେ? ପୁନମ ଦିଦି, ହଳଦିଆ ରଙ୍ଗ ଶୁଭ ହେଇଥାଏ, ସେଥିପାଇଁ ଏଇ ପୂଜାରେ ହଳଦିଆ ଶାଢୀ ପିନ୍ଧାଯାଏ। ହେଲେ ଆପଣଙ୍କ ବୋହୂ ଧଳା ଶାଢୀ ପିନ୍ଧିକି ଏଇ ପୂଜାକୁ ଅଶୁଭ କରିଦେଇଛି। ପୁନମ, ଆଜିର ପୂଜାରେ ଶାଶୁ ଶାଢୀ ଦିଅନ୍ତି, କଣ ତୁ ଏଇ ଶାଢୀ ବୋହୂମାନଙ୍କୁ ଦେଇଛୁ?
ଆରେ ନାଇଁ ନାଇଁ ପିଇସି, ମୁଁ ତ ହଳଦିଆ ଶାଢ଼ୀ ଦେଇଥିଲି। ଚାହିଁଲେ ପଚାରି ଦିଅନ୍ତୁ ରିତୁକୁ। କହ ରିତୁ।
ହଁ, ମା ତ ହଳଦିଆ ଶାଢ଼ୀ ଦେଇଥିଲେ କାଲି।
ଆଉ ରୁଚିତା, ତୁ ଯଦି ତୋର ଶାଢ଼ୀ ପସନ୍ଦ ହେଲାନି ତାହେଲେ କହିଦେଇଥାନ୍ତୁ ସ୍ପଷ୍ଟ ଭାବରେ। କାହିଁକି ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ କରୁଛୁ ଆମକୁ? ଜାଣିଛୁ ନା, ସଧବା ଝିଅ ଏମିତି ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତିନି, ଆଉ ବିଶେଷ କରି ପୂଜାରେ ତ ଜମାରୁ ବି ନୁହେଁ। ତାହେଲେ କାହିଁକି ପିନ୍ଧିଲୁ ଏ ଶାଢ଼ୀ ତୁ?
ମା, ମୁଁ ଆପଣ ଦେଇଥିବା ଶାଢ଼ୀକୁ ରଖିଥିଲି। ତାପରେ ଯେତେବେଳେ ସକାଳେ ଉଠିଲି, ଦେଖିଲି ଯେ ଏ ଶାଢ଼ୀର ରଙ୍ଗ ପୁରାପୁରି ଉଡ଼ିଯାଇଛି। ମା, ଏଇଟା ସେଇ ଶାଢ଼ୀ, ଦେଖନ୍ତୁ, ଆଉ ଏଥିରେ ହଳଦିଆ ରଙ୍ଗର ଦାଗ ବି ଅଛି।
ଆଚ୍ଛା, ତାହେଲେ ତୁ ଏଇଆ କହିବାକୁ ଚାହୁଁଛୁ ଯେ କେହି କାଲି ରାତିରେ ତୋ ରୁମକୁ ଗଲା ଆଉ ତୋ ଶାଢ଼ୀକୁ ବ୍ଲିଚ୍ କରି ଚାଲିଗଲା?
ମୁଁ ଏବେ କାହାକୁ କିଛି ବି କହିପାରିବିନି ମା, ସେ କଥା ତ ମୁଁ କହିପାରିବିନି। ହେଲେ ମୁଁ କେବଳ ସତ ଯାହା କହୁଛି, ଏଇଟା ସେଇ ଶାଢ଼ୀ, ସେଇଥିପାଇଁ ମୁଁ ୟା ଉପରେ ଲାଲର ଧଡ଼ି ବି ଲଗେଇ ଦେଇଛି, ଯେମିତି କୌଣସି ଅମଙ୍ଗଳ ନ ହଉ। ଆଉ ଯେହେତୁ ଆପଣ ଏଇଟା ଠାକୁରଙ୍କ ପାଖରେ ପୂଜା କରେଇଥିଲେ, ତେଣୁ ମୁଁ ଅନ୍ୟ କିଛି ଶାଢ଼ୀ ପିନ୍ଧିଲିନି।
ହଉ ଛାଡ଼, ଯାହା ହେଲା ହେଲା। କାହାର ଭୁଲର ପ୍ରଭାବ ଆମ ପୂଜା ଉପରେ ତ ପଡ଼ିବାକୁ ଦେଇହେବନି। ମା, ଚାଲ ପୂଜା ଆରମ୍ଭ କରିବା।
ନାଇଁ ନରେଶ, ବହୁତ ହେଇଗଲା ବୋହୂର ଓକିଲାତି କରିବା, ଏବେ ଆଉ ନୁହଁ। ଏଇଟା କୋଉ ଛୋଟ ମୋଟ ପୂଜା ନୁହଁ, ଏ ପୂଜା ହଉଛି ମହାସୋମବାରର କୁଳଦେବୀଙ୍କର ପୂଜା। ୟାର ନୀତି ନିୟମରେ ମୁଁ କୌଣସି ଭୁଲ ହବାକୁ ଦେଇପାରିବିନି।
ମାଉସୀ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆପଣଙ୍କ ବୋହୂର ଦାୟିତ୍ୱହୀନତାର ଦଣ୍ଡ ଆମେ ଆମ ସମ୍ପୂର୍ଣ୍ଣ ବଂଶକୁ ଦେଇପାରିବୁନି।
ଠିକ୍ ଅଛି ମା, ତୁମକୁ ଯାହା ଠିକ୍ ଲାଗୁଛି ସେଇଆ କର।
ରୁଚିତା, ତୋ ଶାଶୁ ତ ନିଜ ଅପମାନ ବରଦାସ୍ତ କରିନେଲା, ହେଲେ ମୁଁ ତତେ ମୋ ପୂଜାର ଅପମାନ କେବେ ବି କରିବାକୁ ଦେଇପାରିବିନି। ତୁ ଆଜି ଏ ପୂଜା କେବଳ ଗୋଟିଏ କୋଣରେ ଛିଡା ହେଇକି ଦେଖିବୁ, ଏଥିରେ ସାମିଲ ହେଇପାରିବୁନି। ଆଜିର ସମ୍ପୂର୍ଣ୍ଣ ପୂଜା ରିତୁ ଆଉ ଅନ୍ୟ ବୋହୂମାନେ କରିବେ।
ଚାଲନ୍ତୁ, ପୂଜା ଆରମ୍ଭ କରିବା।
ଚାଲ।
ମୋ ଦ୍ୱାରା ଭୁଲରେ ଅପାଙ୍କର ସାହସ ପଡ଼ିଯାଇଥିଲା। କ'ଣ ଏଇ କାରଣରୁ ସେ ମୋର ଶାଢ଼ୀକୁ ନଷ୍ଟ କରିଦେଲେ?
ରିତୁ, କାଲିର ପୂଜା ପାଇଁ ଏ କ୍ଷୀରିକୁ ଜହ୍ନ ଆଲୁଅରେ ରଖିବାର ଅଛି। ରାତି ଯାକ ଜହ୍ନ ଆଲୁଅରେ ରଖି ତାପରେ ଏଇଟା ପୂଜା ହବ। ରାତି 12ଟା 30 ମିନିଟରେ ଶୁଭ ସମୟ ଅଛି।
ଆଜ୍ଞା ଜେଜେମା, ମୁଁ ରଖିଦଉଛି।
ଏବେ ତୁ ଦେଖିବୁ ରୁଚିତା, ଏଇ ରଙ୍ଗହୀନ ଶାଢ଼ୀ ଭଳି ତୋ ଜୀବନ ବି ରଙ୍ଗହୀନ ହେଇଯିବ, ଆଉ ସବୁ ସନ୍ଦେହ ଯିବ ରିତୁ ଉପରକୁ।
କିଏ ସେଠି?
ରିତୁ, ସମସ୍ତଙ୍କୁ ପ୍ରସାଦ ଦେ।
ଖୁସିରେ ରହ। ପୁନମ ଦିଦି, ଆପଣଙ୍କ ଆଦର୍ଶର ବୋହୂ ତ ରିତୁ।
ଲାଗୁଛି କୁଳଦେବୀଙ୍କର ଏଇଆ ହିଁ ଇଚ୍ଛା ଥିଲା ଯେ ଏ ଘରର ପୂଜା ମୋ ହାତରେ ହଉ ବୋଲି। ସେଥିପାଇଁ ତ ଯେମିତି ସେଦିନ ଭୁଲରେ ତମ ଦ୍ୱାରା ମୋ ଶାଶ ପଡ଼ିଯାଇଥିଲା, ସେମିତି ଭୁଲରେ ତମ ଦ୍ୱାରା ତମ ଶାଢ଼ୀ ବ୍ଲିଚ୍ ହେଇଗଲା କେତେବେଳେ ତମେ ଜାଣିପାରିଲନି।
ୟାଙ୍କର କିଛି ତ ଗୋଟେ ଷ୍ଟ୍ରେସ୍ ନିଶ୍ଚୟ ଅଛି, ଆଉ ଏ ଟେନସନ୍ରେ କିଛି ଇଆଡ଼ୁ ସିଆଡ଼ୁ ନାଟକ ନ ଆରମ୍ଭ କରିଦିଅନ୍ତୁ। ଆଉ ସେମିତିରେ ବି ଆଜି ପୂଜାରେ ବ୍ଲିଚ୍ ଶାଢ଼ୀ ପିନ୍ଧି ଷ୍ଟାର୍ଟ ତ କରିଦେଇଛନ୍ତି, ପୁଣି ସେ ସବୁ ସିଏ ଇଣ୍ଟରନେଟ୍ରେ ଦେଖିଦେଉଛି। ଷ୍ଟ୍ରେସ୍ ଦୂର କରିବାର କିଛି ଘରୋଇ ଉପାୟ ନିଶ୍ଚୟ ଥିବ। କେତେ ସମୟ ହେଲାଣି କାମ କରୁଛ, ଶୋଷ ତ ଲାଗୁଥିବ ନା? ଟିକେ ପାଣି ପିଇଦିଅ।
ନାଇଁ ନିହାର ସାର୍, ମୁଁ ଠିକ୍ ଅଛି।
ଆରେ ଯେଉଁମାନେ ଠିକ୍ ଥାନ୍ତି ସେମାନେ ପାଣି ପିଅନ୍ତିନି କି? ସେମାନେ ବି ତ ପାଣି ପିଅନ୍ତି ନା। ନିଅ ପାଣି ପିଇଦିଅ, ନିଅ ପିଅ। ଇଚ୍ଛା ହଉଥିଲା ସେଥିପାଇଁ ୟାକୁ ଜଳେଇଦେଲି। ଦେଖ ୟାର ସ୍ମେଲ୍ କେତେ ବଢିଆ ଅଛି।
ନିହାର ସାର୍, ମୋତେ ଗମ୍ ଭଲ ଲାଗେନି।
ସେଇଟା ତ କାହାକୁ ବି ଭଲ ଲାଗେନି, ସେଇଥିପାଇଁ ତ ଚୁଇଙ୍ଗମ୍ ଦଉଛି। ଚୁଇଙ୍ଗମ୍ ଚୋବାଅ ଆଉ ଗମ୍କୁ ଭୁଲିଯାଅ, ହଁ ନା?
ନିହାର ସାର୍, ବହୁତ ଖରାପ ଜୋକ୍ ଥିଲା ଏଇଟା।
ତେବେ ଜୋକ୍ସ ଗୁଡାକ ଖରାପ ହିଁ ହେଇଥାଏ ନା, ସେଥିପାଇଁ ତ ସେଥିରେ ହସିବା ଦରକାର। ଏବେ ତାହେଲେ ହସ। ହସ। ହଁ, ହ୍ୟାଲୋ।
ଏ ନିହାର ସାର୍ଙ୍କର ହଠାତ୍ ଏମିତି କ'ଣ ହେଇଗଲା? ଏମିତି ଅଦ୍ଭୁତ ବିହେଭ୍ କାହିଁକି କରୁଛନ୍ତି? ଆଚ୍ଛା, ତାହେଲେ ମୋ ଟେନସନ୍ କମ୍ କରିବା ପାଇଁ ନିହାର ସାର୍ ଘରୋଇ ଉପଚାର ପ୍ରୟୋଗ କରୁଥିଲେ। ମୁଁ ଆଜି ପର୍ଯ୍ୟନ୍ତ ଏଇଟା ବୁଝିପାରୁନି ଯେ କେଜାଣି କୋଉ ପୁଣ୍ୟ କରିଥିଲି ଯେ ମୁଁ ନିହାର ସାର୍ଙ୍କ ପରି ସ୍ୱାମୀଙ୍କୁ ପାଇଛି।
Yes, please do that. Okay, thank you. I just hope ସେ ଝିଅ କୌଣସି ନୂଆ ନାଟକ ନ ଆରମ୍ଭ କରିଦଉ। ପୁରା ଫ୍ୟାମିଲିର ଏନଭାୟରମେଣ୍ଟ ସେଥିପାଇଁ ଖରାପ ହେଇଯିବ ଆଉଥରେ।
ପ୍ରକୃତ ତାମସା ତ ସେତେବେଳେ ହବ ମା, ଯେତେବେଳେ ରୁଚିତାକୁ ରିତୁ ରୁମ୍ରୁ ଏଇ ପେପର ମିଳିବ।
ହଁ, ଆରେ ଶୀଘ୍ର ଯାଇ ତୁ ଆକୁ ରିତୁ ରୁମରେ ରଖିଦେଇକି ଆସେ। ପ୍ରତୀକ ସାଙ୍ଗରେ ସେ ମନ୍ଦିରକୁ ଯାଇଛି। ତତେ ୟାଠୁ ଭଲ ସୁଯୋଗ ମିଳିବନି, ଯା।
ଏଇ ପେପର ଦେଖି ରୁଚିତାର ସନ୍ଦେହ ରିତୁ ପ୍ରତି ଠିକ୍ ସାବ୍ୟସ୍ତ ହେଇଯିବ। ସେଥିପାଇଁ ଏ ପେପର ଏଇ ରୁମ୍ରୁ ମିଳିବା ବହୁତ ଜରୁରୀ। କୋଉଠି ରଖିବି ମୁଁ ୟାକୁ? କଣ କରିବି, କୋଉଠି ଲୁଚେଇବି?
ଜେଜେମା, ତମେ ଏଠି କ'ଣ କରୁଛ?
ଯଦି ନିହାର ପୁନମକୁ ରିତୁ ରୁମରୁ ବାହାରୁଥିବାର ଦେଖିନିଏ, ତେବେ ଆମ ଯୋଜନା ଅସଫଳ ହେଇଯିବ। କିଛି ଗୋଟେ କରିବାକୁ ପଡିବ। କିଛି ନୁହଁ, ମୁଁ ତ ତୋରି ପାଖକୁ ଯାଉଥିଲି।
ମୋ ପାଖକୁ?
ହଁ, ତୁ ଏତେ ବିଜି ହେଇଗଲୁଣି ଯେ ତୋ ଜେଜେମାକୁ ଭୁଲି ଯାଉଛୁ। ମତେ ଦେଖା କରିବା ପାଇଁ ତୋ ପାଖରେ ତ ସମୟ ନାହିଁ ନା, ତେଣୁ ମୁଁ ଭାବିଲି ତୋ ପାଖକୁ ମୁଁ ଚାଲି ଯାଉଛି।
ଆରେ ଜେଜେମା, ତମର ଛୋଟୁ ତମକୁ କେବେ ଭୁଲି ପାରିବ? ହଁ?
ୱାଓ, ଏ ପେପର ତ ମୋର ଏରୋପ୍ଲେନ ତିଆରି କରିବାରେ କାମରେ ଆସିବ।
ଇଏ ପ୍ରିୟା ପେପର ନେଇ କୁଆଡ଼େ ଚାଲିଗଲା? ଯଦି ସିଏ ସେ ପେପର ଚିରିଦିଏ, ତାହେଲେ ରୁଚିତାର ସନ୍ଦେହ ଠିକ୍ ସାବ୍ୟସ୍ତ ହେଇପାରିବନି।
ନିହାରକୁ ଅଟକେଇବା ସମୟରେ ଏ ପ୍ରିୟା କେମିତି କେଜାଣି ଭିତରେ ପଶିଗଲା।
ଯାହା ହେଲା ତାକୁ ଛାଡ଼ି ଦିଅନ୍ତୁ ମା। ଏବେ ଯେମିତି ବି ହଉ ସେ ପେପର ତାଠୁ ନବାକୁ ପଡ଼ିବ।
ରହ, ଗୋଟେ ଆଡୁ ଚିନ୍ତା କଲେ ଯାହା ହଉଛି ସବୁ ଭଲ ହଉଛି।
କାଇଁ?
ଯଦି ସେ ପେପର ପ୍ରିୟା ମାଧ୍ୟମରେ ରୁଚିତାକୁ ମିଳିଯାଏ, ତାହେଲେ ଆମ ଉପରେ କାହାର ଟିକେ ବି ସନ୍ଦେହ ହବନି।
କେତେ ବଢିଆ ଆଇଡିଆ ମା।
ଦାଦା, ମୋର ପ୍ଲେନ ଦିଅ।
ସେ ପେପର ଯେମିତି ରିତୁ ନ ଦେଖୁ, ନହେଲେ ସବୁ ଶେଷ ହେଇଯିବ।
ମାମା, ଚାଲ ନା ପ୍ଲେନ ଉଡେଇବା।
ନାଇଁ ମାମା, ମମି ବାପା ଏବେ ଥକି ଯାଇଛନ୍ତି, ପରେ ଖେଳିବା।
ପ୍ରିୟୁ, ଆସ ମାମା, ଆମେ ଖେଳିବା, ଆସ।
ଭଲ ହେଲା ପେପର ତ ରୁଚିତା ପାଖରେ ପହଞ୍ଚିଗଲା। ଏବେ ସିଏ ଖାଲି ଖୋଲିକି ଦେଖିଦଉ।
ମାମା, କୋଉଠୁ ଆଣିଲ ତମେ ଏ ପେପର? ଏଇଟା ତ ଇମ୍ପୋର୍ଟାଣ୍ଟ ଲାଗୁଛି।
ଏ ପେପର ମୁଁ ମୋ ମାମା ପାପାଙ୍କ ରୁମରୁ ଆଣିଛି।
ନାଇଁ ମାମା, ଏମିତି କୋଉଠୁ ବି ପେପର ନିଅନ୍ତିନି। ଏଇଟା ତ ଶାଢ଼ୀ ବ୍ଲିଚ୍ କରିବାର ରସିଦ, ସେ ପୁଣି ରିତୁ ଅପାଙ୍କ ନାଁରେ। ୟାର ଅର୍ଥ ଅପା ହିଁ ମୋ ଶାଢ଼ୀ ବ୍ଲିଚ୍ କରେଇଛନ୍ତି।
ମା, ଏଇ ଯୋଉ ରସିଦ ଅଛି ନା, ଏଟା ସେଇ ଡ୍ରାଇ କ୍ଲିନର ଯୋଉଠି ରିତୁ ନିଜ ଲୁଗା ଡ୍ରାଇ କ୍ଲିନିଂ ପାଇଁ ଦିଏ। ଆଉ ସେଇ ଯୋଉ ବିଲ୍, ସେଇଟା ତାର କୌଣସି ପୁରୁଣା ବ୍ଲିଚ୍ ଲୁଗାର, ଯାହା ବିଷୟରେ ରୁଚିତା ଆଦୌ ଜାଣିନି। ରୁଚିତା ହାତରେ ସେ ବିଲ୍ଟା ପଡ଼ି ସାରିଛି। ଏବେ ତାର ସନ୍ଦେହ ସନ୍ଦେହ ହେଇ ରହିବନି, ବରଂ ସତ୍ୟରେ ବଦଳିଯିବ। ତା ସହିତ ଆଜି ଯାଏଁ ଯାହା କିଛି ବି ହେଇଛି, ତା ପଛରେ କେବଳ ହିଁ କେବଳ ରିତୁର ହାତ ଅଛି।
ଅପାଙ୍କୁ ସନ୍ଦେହ କରିବାଠୁ ଭଲ ହବ ମୁଁ ତାଙ୍କ ସହିତ ସିଧା ଯାଇ କଥା ହେବି। ତାଙ୍କୁ ଯାଇ ପଚାରିବି ଯେ ଏମିତି କ'ଣ ହେଇଥିଲା ଯେ ତାଙ୍କୁ ଏସବୁ କରିବାକୁ ପଡ଼ିଲା।
ମାମା, ଏଇ ଦେଖ, ମୁଁ ଫଟୋ ଫ୍ରେମ୍ ତିଆରି କରିଛି। ଏଥିରେ ତମର ଆଉ ଖୁଡିଙ୍କର ବି ଫଟୋ ଅଛି। କେମିତି ଲାଗୁଛି?
ଆମ ସମ୍ପର୍କ ହୁଏତ ବଡ଼ ଯା ଆଉ ସାନ ଯାର, ହେଲେ ଆମ ଭିତରେ ସମ୍ପର୍କ ଭଉଣୀ ଭଳି ହବ। ୱା ରୁଚିତା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ମାଙ୍କ ସହିତ ସବୁବେଳେ ଝଗଡ଼ା କରୁଥିଲି ଏକଥା କହି ଯେ ମୋର କେହି ବଡ଼ ଭଉଣୀ ନାହାନ୍ତି। ହେଲେ ତମକୁ ଭେଟିଲା ପରେ ମୋ ଲାଇଫର ସେ ଅଭାବ ବି ଦୂର ହେଇଗଲା।
ବହୁତ ସୁନ୍ଦର ବନେଇଛୁ।
ଅପା, ମୁଁ ଭିତରକୁ ଆସିପାରିବି?
ହଁ ଆସ। କଣ ହେଲା?
ଅପା, ଏକ୍ଜାମରେ ପ୍ରଶ୍ନ ବୁଲେଇ ବାଙ୍କେଇ କରି ପଚାରନ୍ତି, ସମ୍ପର୍କରେ ନୁହଁ। ସେଥିପାଇଁ ମୁଁ ତମକୁ ଯାହା କିଛି ବି କହିବି ସବୁ ସିଧାସଳଖ କହିବି ଅପା। ଆଉ ମୋର ପ୍ରଶ୍ନ ପାଇଁ ମୁଁ ତମକୁ ଆଗରୁ ହାତ ଯୋଡ଼ିକି କ୍ଷମା ମାଗୁଛି ଅପା, କାହିଁକି ନା ମୋ ପାଇଁ ଏ ପ୍ରଶ୍ନ କରିବା ବହୁତ ଜରୁରୀ। ଏବେ ମୁଁ ଆଉ କନଫ୍ୟୁଜନ ଭିତରେ ରହିପାରିବିନି। ମୁଁ ପ୍ରିୟୁ ପାଖରୁ ଏଇ ରସିଦଟା ପାଇଲି।
ହଁ, କଣ ହେଲା?
ଅପା, ମୁଁ ତମକୁ କୌଣସି ବି ଦୋଷ ଦଉନି, ହେଲେ ମୋର ସେଇ ଶାଢ଼ୀଟା ବି ବ୍ଲିଚ୍ ହେଇଥିଲା, ଆଉ ହଠାତ୍ କରି ତମ ନାଁରେ ଏଇ ରସିଦଟା ମିଳିବା, ମୁଁ ଏସବୁର ଅର୍ଥ କ'ଣ ବୋଲି ଭାବିବି ଅପା?
ରୁଚିତା, ତମେ ଯାହା କହିବାକୁ ଚାହୁଁଛ ନା, ସେଟା ସ୍ପଷ୍ଟ କୁହ।
ଅପା, ଆମେ ତ ଭଉଣୀ ଭଳି ରହୁଥିଲୁ। ଆମ ଭିତରେ ତ ଏମିତି ସମ୍ପର୍କ ଥିଲା ନା ଅପା, ଯେ ଆମେ କଥା ହେଇକି ଭୁଲ ବୁଝାମଣା ଦୂର କରିପାରିଥାନ୍ତୁ। ମୁଁ ମାନୁଛି ମୋ ହାତରେ ତମ ସାସ୍ଟା ପଡ଼ି ଯାଇଥିଲା, ବହୁତ ବଡ଼ ଭୁଲ ହେଇଥିଲା ମୋ ଦ୍ୱାରା। ତେବେ କ'ଣ ତମେ ସେଥିପାଇଁ ଦଣ୍ଡ ଦଉଛ ମତେ? ଗତ କିଛି ଦିନ ହେଲା ମୋ ସହିତ ଯାହା କିଛି ବି ହଉଛି, କ'ଣ ସେ ସବୁର କାରଣ ତମେ ଥିଲ?
ତମ ଉପରେ ଅଙ୍ଗୁଳି ଉଠଉନି ଅପା, ମୁଁ କେବଳ ତମକୁ ପ୍ରଶ୍ନ କରୁଛି, ତା ବି ଏଥିପାଇଁ କାହିଁକି ନା ମୁଁ ମାନୁଛି ଯେ ଆମ ଭିତରେ ଏମିତି ସମ୍ପର୍କ ଅଛି ଯୋଉଠି ମୁଁ ମୋ ମନ କଥା ତମକୁ କହିପାରିବି।
ଏତେ ରାଗ, ଏତେ ଡିଫରେନ୍ସ ହେବା ପରେ ବି ରୁଚିତା, ଯେତେବେଳେ ପ୍ରିୟା ମତେ ଏଇ ଫଟୋ ଫ୍ରେମ୍ ଦେଲା ନା, ମୁଁ ବହୁତ ସ୍ନେହରେ ଆକୁ ଏଇଠି ଏଇ ଟେବୁଲ ଉପରେ ରଖିଦେଇଥିଲି। ଜାଣିଛ କାହିଁକି? କାହିଁକି ନା ମତେ ଲାଗୁଥିଲା ଯେ ଆମ ଭିତରେ ଥିବା ଦୂରତା କେବେ ନା କେବେ ଶେଷ ହେଇଯିବ। ହେଲେ ଏତେ ବଡ଼ ଆରୋପ ଲଗେଇକି ତମେ ସେଇ ହୋପ୍ ବି ଶେଷ କରିଦେଲ। ଏଇ ରସିଦ, ଏଇ ରସିଦ ଯୋଗୁଁ ତମେ ମୋ ଉପରେ ସନ୍ଦେହ କରୁଛ ନା ରୁଚିତା? ଗୋଟେ କଥା କୁହ, ଏ ଘରେ କେବଳ ତମେ ହିଁ ଶାଢୀ ପିନ୍ଧୁଛ? ହଁ, ମୁଁ ବି ଶାଢୀ ପିନ୍ଧୁଛି ରୁଚିତା। ଦେଇଥିଲି ମୁଁ ଗୋଟେ ମାସ ତଳେ ଦିଟା ଶାଢୀ ବ୍ଲିଚ୍ କରିବା ପାଇଁ। ଏଇଟା ଦେଖିଛ ତମେ? ଡେଟ୍ କୋଉଠି ଲେଖା ହେଇଛି ଏଥିରେ? ଏତେ ପୁରୁଣା ଏଇଟା ଯେ ଡେଟ୍ ବି ଲିଭି ଯାଇଛି ଆର। ଗୋଟିଏ ଦିନ ପୁରୁଣା ହେଇଥିଲେ ଡେଟ୍ ତ ଲେଖା ହେଇଥାନ୍ତା ନା? ଦେଖାଯାଉଛି ତମକୁ? ତମେ ଜାଣିଛ ରୁଚିତା, ଡକ୍ଟର ତ ତମକୁ କହିଦେଲେ ଯେ ତମେ ସମ୍ପୂର୍ଣ୍ଣ ସୁସ୍ଥ, ହେଲେ ସତ ତ ଏଇଆ ଯେ ତମ ଭିତରେ ପ୍ରୋବ୍ଲେମ ଅଛି, ବିଚାର କରିବାର ପ୍ରୋବ୍ଲେମ। ସେଥିପାଇଁ ତ ଏତେ ସହଜରେ ତମେ ମୋ ଉପରେ ସନ୍ଦେହ କଲ।
ସନ୍ଦେହ କରୁନି ଅପା, ବାସ୍ ପ୍ରଶ୍ନ ହିଁ ପଚାରୁଛି।
ପଚାର ତ ସେଇଆକୁ ଯାଏ ନା ଯାହା ଉପରେ ସନ୍ଦେହ ହେଇଥାଏ। ତମେ ଅନ୍ୟ କାହାକୁ ଯାଇ ପଚାରିଛ? ପଚାରିଛ ତମେ? ଏତେ ଦିନରୁ ମତେ ଅଫସୋସ ଲାଗୁଥିଲା ଯେ ସେ ଶାସ୍ ପୋଡ଼ିଯିବା ଦିନ ମୁଁ ତମକୁ ଅଧିକ କହିଦେଇଥିଲି, ହେଲେ ଆଜି ତମେ ଏଇ ଯୋଉ ମିଛ ଆରୋପ ଲଗେଇଛ ନା ମୋ ଉପରେ, ମତେ ଲାଗୁଛି ମୁଁ ସମ୍ପୂର୍ଣ୍ଣ ଠିକ ଥିଲି, ସମ୍ପୂର୍ଣ୍ଣ ଠିକ କରିଥିଲି ମୁଁ। ତମର ମନ, ତମର ରୂପ ଜମାରୁ ବି ସଫା ନାହିଁ।
ମାରେ ରିତୁ, ଶାନ୍ତ ହେଇଯା। ଏମିତି ରାଗିଲେ ତ ସମ୍ପର୍କ ଖରାପ ହେଇଯିବ ନା।
ସମ୍ପର୍କ ତ ଖରାପ ହେଇସାରିଛି ମା, ଆଉ ଏଥର ସେଇଟା କେବେ ବି ଠିକ ହବନି।
ରୁଚି କାଲି ପାମ୍ପଡ଼ କରିବାର ରେସିପି ମାଗୁଥିଲା। ଥରଟେ ଫୋନ୍ କରି ପଚାରି ଦଉଛି କେମିତି କଲା।
ଯେ ତମ ଭିତରେ ପ୍ରୋବ୍ଲେମ ଅଛି, ବିଚାର କରିବାର ପ୍ରୋବ୍ଲେମ। ସମ୍ପର୍କ ତ ଖରାପ ହେଇସାରିଛି ମା, ଆଉ ଏଥର ସେଇଟା କେବେ ବି ଠିକ ହବନି।
ହଁ ମମି।
ଆ ପାମ୍ପଡ଼ର ରେସିପି ମାଗୁଥିଲୁ, କଲୁ ସେଇଟା? ଭଲ ଲାଗିଲା ସମସ୍ତଙ୍କୁ?
ହଁ ମମି, ସେଇଟା ହିଁ କରୁଥିଲି।
କଣ ହେଲା ମା, ଚିନ୍ତାରେ ଥିଲା ଭଳି ଲାଗୁଛୁ?
ନାଇଁ ମମି, ତମେ ଖାଲି ଅଯଥାରେ ମୋ ପାଇଁ ଚିନ୍ତା କରୁଛ।
କଣ କରିବି ରେ ମା, ମା ମୁଁ ତୋର ନା। ମା ମନ ତ ଏମିତି ହେଇଥାଏ। ମୁଁ ତତେ ତ ଖାଲି ଏତିକି କହିବି ରୁଚି, ନିଜର ଯତ୍ନ ନବୁ, ଆଉ ଯଦି କେବେ ପରିବାରରେ କୌଣସି ସମସ୍ୟା ଆସିଯାଏ ନା, ତେବେ ବୁଝି ସୁଝି ତାର ସମାଧାନ କରିବୁ।
ଉଷା, ରଙ୍ଗ ଭିତରେ ପାର୍ଥକ୍ୟ ଜାଣିପାରୁନୁ କି ତୁ? ମୁଁ ତତେ ନୀଳ ଶାଢୀ ଇସ୍ତ୍ରୀ କରିବାକୁ କହିଥିଲି, ତୁ ହଳଦିଆ କରିଦେଲୁ।
ତେବେ ହଳଦିଆଟା ପିନ୍ଧି ଦିଅନ୍ତୁ ନା ମା।
ନାଇଁ, ମୁଁ ଏଇ ନୀଳ ଶାଢୀ ହିଁ ପିନ୍ଧିବି। ଜଲ୍ଦି ଏଟାକୁ ଇସ୍ତ୍ରୀ କରିଦେ। ଆଉ ହଁ, ଆଗକୁ ନା ଯାହା କହୁଛି ସେଇଆ କରିବୁ, ନିଜ ମୁଣ୍ଡ ଅଧିକ ଖଟେଇବୁନି। ନେ।
ମମି, ଜେଜେମା ଏତେ ଛୋଟ କଥାରେ କାହିଁକି ଏତେ ରାଗିଗଲେ?
ମାରେ ତ ଜେଜେମା ଏମିତି, ଏବେ ଏତେ ରାଗୁଛନ୍ତି, 2 ମିନିଟରେ ପୁଣି ଠିକ ହେଇଯିବେ। ପରିବାର ଭିତରେ ନା ସମ୍ପର୍କ ଏମିତି ହେଇଥାଏ ରେ ମା। ଏବେ ଖାଇବାରେ ଲୁଣ ଭଳି, ଯଦି ଲୁଣ ଅଧିକା ପଡ଼ିଯାଏ ତେବେ ଖାଇବାର ପୁରା ସ୍ୱାଦ ଚାଲିଯାଏ, ଆଉ ଯଦି ଲୁଣ କମ୍ ପଡ଼ିଯାଏ ତେବେ ଖାଇବା ଫିକା। ଆଉ ଯେମିତି ଆମେ ଖାଇବାରେ ଲୁଣ ଅଧିକ ହେଲେ ଦହି ପକେଇ ତାର ସ୍ୱାଦ ଠିକ କରିଥାଉ ନା, ବେଳେବେଳେ ସମ୍ପର୍କରେ ଯଦି ଲୁଣ ଅଧିକ ହେଇଯାଏ ତେବେ ସ୍ନେହରେ ଦହି ମିଶେଇ ଦେବା ଦରକାର, ସନ୍ତୁଳନ ଆପେ ଆପେ ଠିକ ହେଇଯାଏ। ଏବେ ମୁଁ ରଖୁଛି, ତୋ ଜେଜେମାର ଶାଢ଼ୀ ବି ପ୍ରେସ୍ କରିବାର ଅଛି, ତାପରେ ତାଙ୍କୁ ମନେଇବାର ଅଛି।
ଠିକ ଅଛି ମମି, ବାଏ। ଯେମିତି ଏଥିରେ ଦହି ପକେଇ ମୁଁ ଏ ତରକାରୀକୁ ଠିକ୍ କଲି, ସେମିତି ସ୍ନେହର ଦହିରେ ମୁଁ ମୋର ଆଉ ରିତୁ ଅପାଙ୍କର ସମ୍ପର୍କକୁ ଠିକ୍ କରିଦେବି।
ନାଇଁ।
ପ୍ରିୟା ବେବି, ଟିକେ ପିଇଦେ ନା, କେତେ ୟମି ଏଇଟା। ତତେ ଷ୍ଟ୍ରଙ୍ଗ ହବାର ଅଛି ନା ମା? ପ୍ରିୟା ବେବି ଦେଖ, ଆଉ ହାଫ୍ ବାକି ଅଛି, ୟାକୁ ପିଇଦେଲେ ତୁ ଷ୍ଟ୍ରଙ୍ଗ ହେଇଯିବୁ ମା, ପିଇଦେ।
ନାଇଁ ନାଇଁ, ମୁଁ ଜମା କ୍ଷୀର ପିଇବିନି।
ଏଇ ଫୁଲ ତମକୁ ବହୁତ ପସନ୍ଦ ନା? ସେଥିପାଇଁ ମୁଁ ମୋ ହାତରେ ତମ ପାଇଁ ଏଇ ବୁକେ ତିଆରି କରିଛି।
ଏ ଫୁଲର କଣ୍ଟା ମତେ ବହୁତ କଷ୍ଟ ଦେଇସାରିଛି, ତେଣୁ ଏବେ ଆର ସୌନ୍ଦର୍ଯ୍ୟ ମତେ ଆଉ କେବେ ବି ଭଲ ଲାଗିବନି।
ଅପା, ଏ ଗ୍ଲାସ୍ ଅଧା ପୂର୍ଣ୍ଣ ଅଛି ଆଉ ଅଧା ଖାଲି। କିଛି ଲୋକଙ୍କୁ ଏଇଟା ଅସମ୍ପୂର୍ଣ୍ଣ ଦେଖାଯାଏ, ଆଉ କିଛି ଲୋକ ଏଇ ଅଧା ଗ୍ଲାସ୍ରେ ବି ଖୁସିରେ ରୁହନ୍ତି। ମୁଁ ବି ଏଇ ଅସମ୍ପୂର୍ଣ୍ଣତା ଦେଖିକି ଭୁଲ କରିଦେଇଛି। ମୋ ଜୀବନରେ ଯେଉଁ ତମର ସ୍ନେହ ଥିଲା, ମୁଁ ସେଇଟା ଦେଖିପାରିଲିନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ନିଜ ସାନ ଭଉଣୀ ବୋଲି ଭାବିକି ମୋତେ କ୍ଷମା କରିଦିଅ ପ୍ଲିଜ୍।
ସାନ ଭଉଣୀ ହେଇଥିଲେ ହୁଏତ କ୍ଷମା କରିଦେଇଥାନ୍ତି, ହେଲେ ତମେ ତ ମତେ ନିଜର ବଡ଼ ଯା ବନେଇଦେଲ, ତେବେ ମୋ ଠାରୁ କେବେ ବି କ୍ଷମାର ଆଶା ରଖିବନି।
ରୁଚିତା, ତୁ ଏଥର ରିତୁକୁ କ୍ଷମା ମାଗିବା ଆଉ ତାକୁ ମନେଇବାରେ ବ୍ୟସ୍ତ ରହିଯା, ଆଉ ଆମ ଉପରୁ ତୋର ସମ୍ପୂର୍ଣ୍ଣ ଧ୍ୟାନ ଦୂରେଇଗଲା। ଏମିତିରେ ବି ରିତୁ ତ ଏଥର ଯେତେ ଚେଷ୍ଟା କଲେ ବି ମାନିବନି। ଚାଲନ୍ତୁ ମା, ଆମେ ମନ୍ଦିର ଯାଇକି ଆସିବା।
ମୁଁ ଏତେ ସହଜରେ ଆମ ସମ୍ପର୍କକୁ ହାରିଯିବାକୁ ଦେବି ନାହିଁ। ଏଇ ସାନ ଭଉଣୀ ନିଜ ବଡ଼ ଭଉଣୀକୁ ଯେମିତି ହେଲେ ମନେଇବ। ସରି।
ଓହ ଗଡ୍, ଏ ପ୍ରିୟା ବିନା ସବୁ ଜାଗାରେ ଖେଳନା ଫୋପାଡ଼ି ଦଉଛି।
କିଛି ହେଇନି ତ? I'm sorry.
ସରି କୁହନି, କ୍ଷମା କରିଦେଲି ମୁଁ, କ୍ଷମା କରିଦେଲି। ଯେତେବେଳେ ଗୋଟେ ସାନ ଭଉଣୀ ନିଜ ପ୍ରାଣ କଥା ଚିନ୍ତା ନ କରି ନିଜ ବଡ଼ ଭଉଣୀର ଜୀବନ ବଞ୍ଚେଇଥାଏ ନା, ସେତେବେଳେ ବଡ଼ ଭଉଣୀର କୌଣସି ଅଧିକାର ନାହିଁ ତା ଉପରେ ରାଗିବାର।
ଅପା, ଆଗକୁ ମୁଁ କିଛି ବି ଭୁଲ କଲେ ନା ତମେ ମତେ ମାରିବ, ଗାଳି ଦବ, ଯାହା ଇଚ୍ଛା ଦଣ୍ଡ ଦବ, କିନ୍ତୁ ପ୍ଲିଜ ମୋ ଉପରେ ରାଗିକି ରହିବନି ଅପା, କାହିଁକି ନା ମୁଁ ତମ ନୀରବତାକୁ ସହିପାରୁନି। ଅପା, ମୁଁ ଏଇଟା ସଜାଡ଼ି ଦେଇଛି, ଆଉ ଏବେ ମୁଁ ଆକୁ କେବେ ବି ଭାଙ୍ଗିବାକୁ ଦେବିନି। ଆଜିଠାରୁ ଆମେ ଦି ଜଣ ଗୋଟେ ପ୍ରମିସ୍ କରିବା, ସେ ଯାହା ବି ହେଇଯାଉ ନା କାହିଁକି ଆମେ କେବେ ବି ଅଲଗା ହବାନି। ମନକୁ ପାପ ଛୁଇଁଲେ ଆମେ ଦି ଜଣ କଥା ହେଇ ସବୁ ସମାଧାନ କରିଦେବା ଅପା, ହେଲେ ସେ ସମସ୍ୟାକୁ ତିକ୍ତତାରେ କେବେ ବି ବଦଳେଇବାନି। ଏଇ ନିଅ ଅପା, ଆଜି ମୁଁ ତମର ଫେଭରେଟ୍ ମିଠା ବନେଇଛି।
ଆଚ୍ଛା, ତମେ ବନେଇଛ ତ ମୁଁ ନିଶ୍ଚୟ ଖାଇବି, ହେଲେ ତା ପୂର୍ବରୁ ତମକୁ ଏଇଟା ପିନ୍ଧିବାକୁ ପଡ଼ିବ। ସେଦିନ ଯୋଉ ମୁଁ ମାର୍କେଟ ଯାଇଥିଲି, ସେଦିନ ତମ ପାଇଁ ଏଇଟା ମୋତେ ବହୁତ ପସନ୍ଦ ଲାଗିଲା, ସେଠୁ ମୁଁ ନେଇ ଆସିଥିଲି, ତମକୁ ଦବାକୁ ଭୁଲି ଯାଇଥିଲି।
ହେଲେ ଅପା, ଏଇଟା ତମକୁ ବେଶୀ ମାନିବ।
ନାଇଁ, ଏଇଟା ତମକୁ ଅଧିକ ଭଲ ଲାଗିବ, ମୁଁ କହୁଛି ନା।
ଆରେ, ଅଚାନକ ଏ ଦି ଜଣଙ୍କର କଣ ହେଲା? ଏବେ ଘଣ୍ଟାଏ ପୂର୍ବରୁ ତ ରିତୁ ଇଏ କହୁଥିଲା ଯେ ଆମ ସମ୍ପର୍କ ଆଉ ଠିକ ହବନି, ହେଲେ ଏଠି ତ ଦୃଶ୍ୟ ଆଉ କିଛି ଦେଖାଯାଉଛି।